ଆଜିଠୁ ବଦଳିବ ନିୟମ, ବଢ଼ିବ ଏହିସବୁ ଜିନିଷର ଦର, ଖାଉଟିଙ୍କ ପକେଟକୁ ବାଧିବା ଥୟ। ଆଜିଠୁ ବଢ଼ିବ ଦର, ଲାଗୁ ହେବ ନୂଆ ନିୟମ। ସରିଛି ଆର୍ଥିକ ବର୍ଷ 2022-23। ଆଜିଠୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ। ସବୁ ସେକ୍ଟର ପାଇଁ ଏହି ମାସ ରହିବ ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ନୂଆ ବର୍ଷରେ କିଛି ନୂଆ ନିୟମ ଆସୁଛି। ଆପଣ ଯଦି ଜରୁରୀ କାମ ସାରିନାହାନ୍ତି, ତାହେଲେ ଆପଣଙ୍କର କିଛିଟା ଅସୁବିଧା ହୋଇପାରେ। କିଛି ଜିନିଷର ଦର ବି ବଢ଼ିପାରେ। ତାହେଲେ ଜାଣନ୍ତୁ କେଉଁ ସବୁ ସାମଗ୍ରୀର ଦର ବଢ଼ିବାକୁ ଯାଉଛି। ବଢ଼ିପାରେ ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ଡିଜେଲ ଦାମ। ଆଜିଠୁ କିଛି ରୁଲରେ ଆସିବ ପରିବର୍ତ୍ତନ। ଦରଦାମ ବଢ଼ିବା ନେଇ ମଧ୍ୟ ସଂକେତ ଦେଖାଗଲାଣି। ଏହି ମାସରେ ବଢ଼ିପାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡରର ଦାମ। ସରକାରୀ କମ୍ପାନୀଗୁଡ଼ିକ ସବୁ ମାସର ପ୍ରଥମ ତାରିଖରେ ପେଟ୍ରୋଲ ଡିଜେଲରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡରର ନୂଆ ଦାମ ଜାରି କରିଥାନ୍ତି। ମାର୍ଚ୍ଚରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 50 ଟଙ୍କା ବଢ଼ିଥିଲା ଏବଂ କମର୍ସିଆଲ ସିଲିଣ୍ଡରର ଦାମ 350 ଟଙ୍କା ବଢ଼ିଥିଲା। ତେଣୁ ନୂଆ ଆର୍ଥିକ ବର୍ଷ ଆଜିଠୁ ଆରମ୍ଭ ହେଉଥିବାରୁ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିପାରେ। ଏପ୍ରିଲରେ 15 ଦିନ ବନ୍ଦ ରହିବ bank. Reserve Bank of India ତରଫରୁ 2023 ବର୍ଷର ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି, ଯେଉଁ ତାଲିକା ଅନୁସାରେ ଚଳିତ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବାର ସମ୍ଭାବନା ଅଛି। ସାପ୍ତାହିକ ଛୁଟି ଏବଂ ବିଭିନ୍ନ ରାଜ୍ୟରେ ହେଉଥିବା ପର୍ବପର୍ବାଣୀକୁ ମିଶାଇ ଏଥର 15 ଦିନ ବ୍ୟାଙ୍କ ଛୁଟି ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତାହେଲେ ଶୀଘ୍ର ସାରି ଦିଅନ୍ତୁ। ଏହା ସହିତ କାର୍ ହେବ ମହଙ୍ଗା। କିଛି କମ୍ପାନୀର କାର୍ ବି ମହଙ୍ଗା ହେବାକୁ ଯାଉଛି। Maruti Suzuki, Honda Cars, Tata Motors ଏବଂ ହିରୋ ମୋଟୋକର୍ପ ଇତ୍ୟାଦି କମ୍ପାନୀ ଆଜିଠୁ ରେଟ୍ ବଢ଼ାଇବାକୁ ଯାଉଛନ୍ତି। ଏହି କମ୍ପାନୀଗୁଡ଼ିକ କହିଛନ୍ତି ଯେ ଏପ୍ରିଲ 1ରୁ କିଛିଟା ନିୟମ ପରିବର୍ତ୍ତନ କରିବା ସହ ଦାମ ବଢ଼ାଯିବ। ଏହା ସହିତ ସୁନା ରେଟ୍ ବଢ଼ିବ। ଆପଣ ଯଦି ଏପ୍ରିଲରେ ସୁନା କିଣିବା ପାଇଁ ଭାବୁଥାନ୍ତି, ତାହେଲେ ଆପଣଙ୍କୁ ଏହା ମହଙ୍ଗା ପଡ଼ିପାରେ। ଏହି ମାସଠୁ ସୁନା ବିକ୍ରି ନିୟମରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏପ୍ରିଲରୁ 4 ଅଙ୍କ ବିଶିଷ୍ଟ ହଲମାର୍କ ସୁନା ବିକ୍ରି ହୋଇପାରିବ ନାହିଁ। କେବଳ 6 ଡିଜିଟ୍ର ହଲମାର୍କ ଜୁଏଲାରୀ ବିକ୍ରି ହେବ। Bureau report, Nandighosh digital.